ମୁଣ୍ଡ କୁଣ୍ଡେଇନି।
ଭୁତ୍ରି ଏ ତେଲ ପକେଇବ। ହଉ, ମୁଁ କହିଲି ପାଣି ଢାଳିବ ବୋଧେ।
आप कहाँ थे ज्ञानी बाबा?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ପେଶାଲ ଅଛି ତ, ବତକ ମାଂସ ଖିଆ ହବ। ଭାଇ ଜଣେ ତ ମୋତେ କହିଲେଣି ମାଂସଟା ଥଣ୍ଡା ହେଇଗଲା ପରେ ଖାଇ ହେବନି ନଥିବ। ତ ମୁଁ ଯେଉଁ ପ୍ରୋସେସ୍ରେ କରିବି ସେଇ ପ୍ରୋସେସ୍ରେ କର, ବହୁତ ହି ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିବ।
ବର୍ତ୍ତମାନ ଚିନି ପକେଇଦେବା କଲର୍ ପାଇଁ। ଏବେ ପକେଇବା ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଜାଇଫଳ, ପିଆଜ ପକେଇବା। ଅଦା, ରସୁଣ ଆଉ ବିଲାତି। ଘାଣ୍ଟିଦେବା। ବର୍ତ୍ତମାନ ମସଲା କଷା ହେଇଯାଇଛି, ବତକ ମାଂସ ପକେଇବା। ଢାଙ୍କିଦେବା।
ଗରମ ମସଲା, ମିଟ୍ ମସଲା। ମୋ ମନ ଛନ ଛନ ଡାକିଲାଣି। ଆଉ ତାକୁ ଯେଉଁ ବେକ କଟା ହୁଏ, ତା କିଛି ବ୍ଲଡ଼ ଅଂଶଟା କିଛି ଗଡ଼େଇ ଦିଆଯାଏ। ତାକୁ ଟେକିଦେଲେ ମଧ୍ୟ ସବୁ ବ୍ଲଡ଼ଟାକୁ ସବୁ ତଳକୁ ଖସିଯିବ। ଆଉ ତଳକୁ ଖସିଗଲା ପରେ କିଛି ସମୟ ପରେ ତାକୁ କେଳାକେଳି କରିବେ, କଟାକଟି କରିବେ। ତାପରେ ମାଂସଟା ଭଲ ଲାଗିବ ଖାଇବା ପାଇଁ। ଆଇଁଷଟା ଏତେ ଲାଗିବନି।
ଲାଗିବନି। ଆମେ ପାଣି ଟିକେ ଦେଇଦେବା, ଆଳୁ ସିଝିବ।
ତାପରେ କେମିତି କ'ଣ ଲାଗୁଛି ଦେଖିବା।
ମୋ ଛୁଆ ବି ଖାଇକି ଦେଖିବ।
କିଛି ନାହିଁ, ପୁରା ଟେଷ୍ଟି ଲାଗୁଛି। ଆଉ କ'ଣ କହିବି, ଇଏ ତ ପୁରା ମସ୍ତ ଅଛି। ଆଇଁଷ କେଉଁଠୁ ଆଇଲା? ମାଂସ ତ ଯେଉଁ ପ୍ରୋସେସ୍ ମୁଁ କହିଲି ସେଇ ପ୍ରୋସେସ୍ କରନ୍ତୁ। ଲାଳ ବାହାରି ପଡ଼ୁଛି। ସେଇ ପ୍ରୋସେସ୍ କରନ୍ତୁ, ଟୋଟାଲରେ ଆଇଁଷ କିଛି ଜଣା ପଡ଼ିବନି। ଥଣ୍ଡା ହେଲା ପରେ ସୁଦ୍ଧା ବି ଆପଣ ଖାଇପାରିବେ, ବିନ୍ଦାସରେ ଖାଇବେ। ଓକେ।